ନମସ୍କାର, welcome to my channel Jingi World. ଆଜି ଦେଖନ୍ତୁ, ଆମେ ଭାପା ଇଲିଶ ବନାଇବା, ଯେଉଁଟାକି ବାମ୍ଫରେ ତିଆରି ଇଲିଶି ମାଛ ତରକାରୀ। ଏହା ସାଧାରଣତଃ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଆପଣ ଚାହିଁଲେ ଏହାକୁ ଘରେ ମଧ୍ୟ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ଚାହିଁଲେ ନିଜେ ଘରେ ବନେଇ ପାରିବେ। ଏହାକୁ ବନେଇବାକୁ ବେଶୀ ସମୟ ଲାଗିନଥାଏ ଏବଂ ବହୁତ ସହଜରେ ବି ମଧ୍ୟ ଏହାକୁ ବନାଇ ପାରିବେ। ଆପଣମାନେ ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ତିନୋଟି ପିସ୍ ଇଲିଶ ନେଇଛି। ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଛି। ଏବେ ମୁଁ ଏଠି ହାଫ୍ ଚାମଚ ଲୁଣ ପକାଇ ନେଲି। ଏବେ ଏଥିରେ ମଷ୍ଟାର୍ଡ଼ ଅଏଲ୍, ଯେଉଁଟାକି ସୋରିଷ ତେଲ, ମୁଁ ପକାଇ ନେଉଛି। ଏଇଠି ଆପଣ ମନେକରି ସୋରିଷ ତେଲକୁ ହିଁ ପକାଇବେ, ବିଲକୁଲ ଅଲଗା ତେଲ ପକାଇବେନି, କାରଣ ସୋରିଷ ତେଲ ଦେଲେ ନା ଏଥିରେ ଟିକେ ଟେଷ୍ଟଟା ବଦଳିଯିବ ଆଉ ବହୁତ ଭଲ ବାସ୍ନା ଆସିବ। ଏଇଭଳି ଏହାକୁ ମୁଁ ଭଲ ରୂପେ ମିଶାଇ ନେଉଛି। ଏଇ ଇଲିଶି ଗୁଡ଼ିକ, ମାଛ ଖଣ୍ଡ ଗୁଡ଼ିକୁ ଦେଖନ୍ତୁ, ଏଭଳି ଗୋଳେଇ ନେଲି। ଏହାକୁ ମୁଁ 3 ଘଣ୍ଟା ପାଇଁ ରଖିନେଲି, ଢାଙ୍କିକି ରଖିଦେଉଛି, ଯାହାଫଳରେ କି ଏହା ବହୁତ ଭଲ ରୂପେ ମ୍ୟାରିନେଟ୍ ହେବ ଏବଂ ମାଛ ପିସ୍ ଗୁଡ଼ିକ ମଧ୍ୟ ବହୁତ ଭଲରେ ସଫ୍ଟ ହେଇଯିବ। ଏବେ ମୁଁ ଏହାକୁ ଢାଙ୍କି ନେଉଛି। ଏବେ ଦେଖିନେବା ମସଲା ଗୁଡ଼ିକ କ'ଣ କ'ଣ ସବୁ। ସୋରିଷ ଗୋଟେ ଚାମଚ, ଟିକେ କାଜୁ ଏବଂ ରସୁଣ ଟିକେ ଏବଂ କଞ୍ଚା ଲଙ୍କା। ଏହି ରସୁଣ, କଞ୍ଚା ଲଙ୍କା, ସୋରିଷ ଏବଂ କାଜୁକୁ ମୁଁ ଗୋଟେ ପେଷ୍ଟ ବନାଇ ନେବି। ଏହି ପେଷ୍ଟ ବନାଇବା ପାଇଁ ମୁଁ ଜାର୍ରେ ପକାଇ ନେଉଛି ସବୁ ମସଲା ଗୁଡ଼ିକୁ। ଏଥିରେ ମଧ୍ୟ ଆମେ ବେଶୀ ପାଣି ଦେବାନି, କାହିଁକି ନା ଆମେ ଏହାକୁ ଦହି ସହିତ ମିଶାଇବା। ଯେତେ ସମ୍ଭବ ଏହାକୁ କମ୍ ପାଣି ରଖିବା। ଏବେ ଏଇଠି ଦେଖନ୍ତୁ, ମୁଁ କିଛି ହଳଦୀ ସୋରିଷ ନେଇଛି, ଯେଉଁଟାକି ଅପସନାଲ୍ ରଖିଛି। ଆପଣମାନେ ଚାହିଁଲେ ପକାଇ ପାରିବେ। ଯଦି ଆପଣଙ୍କ ପାଖେ ଅଛି ତାହେଲେ ପକାଇ ନେବେ, ନହେଲେ ନାହିଁ, ସେମିତି ଖାଲି ସୋରିଷରେ ବନାଇ ନେବେ ପେଷ୍ଟକୁ। ଏବେ ତାହେଲେ ଅଳ୍ପ ଟିକେ ପାଣି ଦେଇ ଆମେ ପେଷ୍ଟକୁ ବନାଇ ନେବା। ଏବେ ଏଇଠି ମୁଁ 250 ଗ୍ରାମ ଦହି ନେଇଛି। ଏଇଥିରେ ଯେ ଅଳ୍ପ ଟିକେ ହଳଦୀ ପକାଇ ନେଲି, ଯେଉଁଟାକି ହାଫ୍ ଚାମଚ ହଳଦୀ, ବେଶୀ ବି ହଳଦୀ ଦେବେନି। ଏଇଠି ପେଷ୍ଟକୁ ପକାଇ ନେଲି, ଭଲ ରୂପେ ମିଶାଇ ନେଉଛି। ଏବେ ଦେଖନ୍ତୁ, ଏହି ଭାପା ଇଲିଶ ବନାଇବା ପାଇଁ ମୁଁ ଗୋଟେ ଛୋଟ ଜାଗା ନେଇଛି, ଯେଉଁଟାରେ କି ସବୁ ଦହିକୁ ପକାଇ ନେଉଛି। ଏବେ ଏଇଥିରେ ମାଛ ଗୁଡ଼ିକୁ ଭଲ ଭାବେ ସଜାଇ ନେବି। ଆସ୍ତେ ଆସ୍ତେ କରି ଆପଣ ଏଇଭଳି ପକାଇବେ, କାହିଁକିନା ଏହା ମ୍ୟାରିନେଟ୍ ହେଇକି 3 ଘଣ୍ଟା ପର୍ଯ୍ୟନ୍ତ ରହିଯାଇଛି, ଯାହାଫଳରେ କି ଏହା ବହୁତ ସଫ୍ଟ ହୋଇଯାଇଥିବ। ଏହି ଭାପା ଇଲିଶକୁ ବନାଇବା ପାଇଁ ଏଇଭଳି ଭାବେ ମୁଁ ସବୁ ସଜାଇ ନେଲି ଏବଂ ଏଥିରେ ରହିଯାଇଥିବା ବଳକା ଦହିକୁ ବି ମଧ୍ୟ ପକାଇ ନେଉଛି। ଏବେ ତ ଆମର ମାଛ ଗୁଡ଼ିକ ବହୁତ ଭଲ ରୂପେ ରହିଗଲା। ଏଥିରେ ଏବେ ମୁଁ ଦୁଇଟି କଞ୍ଚା ଲଙ୍କାକୁ ପକାଇ ନେଉଛି, ଯାହାଫଳରେ କି ଏହା ବହୁତ ଭଲ ଫ୍ଲେଭର୍ ରହିବ। ଏଠି ଏବେ ଏହାକୁ କଭର୍ ବନ୍ଦ କରିଦେବା। ଏଇଠି ମୁଁ ବର୍ଣ୍ଣର ଲଗାଇ ନେଲି ଏବଂ କଡ଼ାଇ ବସାଇ ନେଲି। ଏଠିରେ ଗୋଟେ ଛୋଟ, ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗିନା ରଖି ଏହି ଜାଗାଟିକୁ ବସାଇ ନେଲି ଏବଂ ଏଥିରେ ଅଳ୍ପ କିଛି ପାଣି ପକାଇ ନେଉଛି। ଏଠି ଦେଖି ନିଅନ୍ତୁ, ବେଶୀ ବି ପାଣି ଦେବେନି। ଏବେ ଏହାକୁ ଢାଙ୍କି ନେବା, 45ରୁ ଗୋଟେ ଘଣ୍ଟା ଛାଡ଼ିଦେବା ଫୁଟିବା ପାଇଁ। ଏଇଭଳି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ଏବେ ଆମ ହେଇଯାଇଛି, ଅଲରେଡ଼ି 45 ମିନିଟ୍ ହେଇଗଲାଣି, ପାଣି ବି ମଧ୍ୟ ଶୁଖିଯାଇଛି। ଏବେ ଏହାକୁ ତଳକୁ ବାହାର କରିନେବା। ଏବେ ତାହେଲେ ଚାଲନ୍ତୁ ଦେଖିନେବା ଏହା କିପରି ହୋଇଛି। ଏଇଠି ଦେଖି ନିଅନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହୋଇଯାଇଛି। ଏହା ବହୁତ ହି ଭଲ ହୋଇଛି। ଆପଣମାନେ ଚାହିଁଲେ ଏହାକୁ ବହୁତ ଭଲ ରୂପେ ପ୍ରିପେୟାର କରିପାରିବେ ଘରେ ମଧ୍ୟ। ଯଦି ପସନ୍ଦ ହୁଏ ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ। Thank you.